ବ୍ଲକ ଅଧ୍ୟକ୍ଷା ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲ ଛଡେଇ ନେଇ ଖବର ସମ୍ପର୍କିତ ଭିଡିଓ ଡିଲିଟ୍ କରିବାକୁ ନେଇ ସାମ୍ବାଦିକ ଥାନାର ଦ୍ବାରସ୍ଥ। ଜମନକିରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଆଜି ଦୈନିକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ ପାଇଁ ଭିଡିଓ ଉତ୍ତୋଳନ କରୁଥିବା ବେଳେ ଜୋର ଜବରଦସ୍ତି ମୋବାଇଲ ଛଡ଼େଇ ନେଇ ଖବର ସମ୍ପର୍କିତ ଭିଡିଓ ଓ ତଥ୍ୟ ଡିଲିଟ୍ କରିବା ଯୋଗୁଁ ସମ୍ପୃକ୍ତ ସାମ୍ବାଦିକ ରାଜ୍ୟ ସଭାପତିଙ୍କ ପରାମର୍ଶ କ୍ରମେ ଥାନାର ଦ୍ବାରସ୍ଥ ହୋଇଛନ୍ତି। ଏ ଦିଗରେ ପୋଲିସ ଓ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ ସଂଘ କର୍ମକର୍ତ୍ତା ଆଗରେ ପ୍ରକାଶ କରିଛନ୍ତି। ତେବେ ଅଧ୍ୟକ୍ଷାଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ ଭୁଲ ବୁଝାମଣା ଯୋଗୁଁ ଏଭଳି ସମସ୍ୟା ହୋଇଥିବା କହିଥିଲେ। ପରେ ସଂଘର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ପ୍ରସାଦ ଦାନୀ ଥାନାକୁ ଯାଇ ଆପୋଷ ବୁଝାମଣା ପରେ ମାମଲା ରୁଜୁ କରାଯାଇନାହିଁ। ସୂଚନା ଅନୁଯାୟୀ ଯେ ଆଜି ଅପରାହ୍ନ ପ୍ରାୟ 1:30 ସମୟରେ ଜମନକିରା ବ୍ଲକ ଅଧ୍ୟକ୍ଷଙ୍କ ଚାମ୍ବରରେ ବହୁ ବ୍ୟକ୍ତିଙ୍କ ପାଟିତୁଣ୍ଡ ବାହାରକୁ ଶୁଣାଯାଉଥିଲା। ଏହି ଖବର ଶୁଣି ବୈଦ୍ୟୁତିକ ଗଣମାଧ୍ୟମରେ କାମ କରୁଥିବା ସତ୍ୟପ୍ରିୟ ମହାପାତ୍ର ଖବର ସଂଗ୍ରହ ପାଇଁ ବ୍ଲକକୁ ଯାଇ ଭିଡିଓ ଉତ୍ତୋଳନ କରିଥିଲେ। ସେଠି ଯୁବକ ଓ ଜନପ୍ରତିନିଧିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ଅଧ୍ୟକ୍ଷା ଗଣମାଧ୍ୟମ ପ୍ରତିନିଧି ସତ୍ୟପ୍ରିୟଙ୍କ ମୋବାଇଲ ଛଡ଼େଇ ନେଇଥିଲେ। ଏହା ସହ ଭିଡିଓ ସବୁ ଡିଲିଟ୍ କରିଦେଇଥିଲେ। ଏହାକୁ ନେଇ ସତ୍ୟପ୍ରିୟ ରାଜ୍ୟ ସଭାପତିଙ୍କ ପରାମର୍ଶ କ୍ରମେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଅଧ୍ୟକ୍ଷା ସତ୍ୟପ୍ରିୟାଙ୍କୁ ଥାନାକୁ ଡାକି ଆଲୋଚନା କରିଥିଲେ। ପରେ କାର୍ଯ୍ୟକାରୀ ସଭାପତି ଶ୍ରୀ ଦାନୀଙ୍କୁ ଡକେଇ ଆପୋଷ ବୁଝାମଣା କରି ସମସ୍ୟାର ସମାଧାନ କରିଥିଲେ। ଆଗକୁ ସେହିଭଳି ଭୁଲ ହେବନି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଭଲ ସମ୍ପର୍କ ରଖିବାକୁ ଅଧ୍ୟକ୍ଷା ପ୍ରତିଶ୍ରୁତି ଦେଇଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।